ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ସଂକ୍ରାନ୍ତି ରାଶିଫଳର ଏ ପାବନ ଅବସରରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛନ୍ତି ଗର୍ଭଣା ସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତି। କାର୍ତ୍ତିକ ମାସରେ ଏ ସଂକ୍ରାନ୍ତି, ଯାହାକୁ ଜଳ ବିଷୁବ ସଂକ୍ରାନ୍ତି ନାମରେ ମଧ୍ୟ ଆପଣମାନେ ପରିଚିତ କରନ୍ତି। ଶକାବ୍ଦ 1941, ସମ୍ବତ 2076, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ମହାରାଜଙ୍କ 62 ଅଙ୍କ, ସନ୍ 1427 ସାଲ ତୁଳାର ପ୍ରଥମ ଦିନ, 2019 ଖ୍ରୀଷ୍ଟାବ୍ଦ ଅକ୍ଟୋବର 17 ତାରିଖ ଗୁରୁବାର ରାତି 1:02:37 ସମୟ ରୋହିଣୀ ନକ୍ଷତ୍ରେ ବ୍ୟତିପାତ ଯୋଗେ ବାଳବକରଣରେ ରବି ତୁଳା ରାଶିକୁ ସଂକ୍ରମଣ କରିବେ। ଇଏ ହେଉଛି ସଂକ୍ରାନ୍ତିର ପ୍ରବେଶ ସମୟ। ସମ୍ବତ୍ସର ନାମ ହେଉଛନ୍ତି ପ୍ରମାଦୀ, ମାସାଧିପତି ହେଉଛନ୍ତି ବୁଧ। ଧର୍ମଶାସ୍ତ୍ରୀୟ ପୁଣ୍ୟକାଳ, ଧର୍ମଶାସ୍ତ୍ର ମତରେ ପୁଣ୍ୟକାଳର ପରଦିନ ସୂର୍ଯ୍ୟୋଦୟ ଠାରୁ ଦିନାର୍ଦ୍ଧ ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ପୁଣ୍ୟ କାର୍ଯ୍ୟ କରିପାରିବେ। ସଂକ୍ରାନ୍ତିକୁ ଏକ ପୁରୁଷ ଭାବରେ ପରିକଳ୍ପନା କରାଯାଏ ଶାସ୍ତ୍ର ମତରେ। ତ ପୁରୁଷ ଭାବରେ ପରିକଳ୍ପନା କରିକି ମସ୍ତକରେ ଯେଉଁ ନକ୍ଷତ୍ରମାନଙ୍କର ସଞ୍ଚାରଣ କରାଯାଏ, ସେମାନେ ହେଲେ 4, 5, 6, 7, 8 ଆଉ 9 ସମ୍ମାନ ଲାଭ କରିବେ। ମୁଖରେ 10, 11, 12, 13 ଆଉ 14 ନକ୍ଷତ୍ର ଶତ୍ରୁ ବୃଦ୍ଧି ସେମାନଙ୍କର କଥା ଶାସ୍ତ୍ର ମତରେ। ହୃଦୟରେ 15, 16, 17, 18 ସୁଖ ଲାଭ। ଦକ୍ଷିଣ ହସ୍ତେ ଭୋଗ, ବାମ ହସ୍ତେ 22, 23, 24 ତ୍ରାସ ଲାଭ କରିବେ। ଦକ୍ଷିଣ ପାଦରେ 25, 26, 27 ଭୋଗବିଳାସରେ ସମୟ ବିତିବ। 1, 2, 3 ବାମ ପାଦେ ଟିକେ ଭୟପ୍ରଦ ଦେଖାଯାଉଛନ୍ତି। ଏବଂ ସଂକ୍ରାନ୍ତି ପୁରୁଷଙ୍କର ଆକୃତି ମଧ୍ୟ ପ୍ରକାଶ ପାଇଛନ୍ତି। ନାମ ହେଉଛନ୍ତି ନନ୍ଦା, ସ୍ଥିତି ହେଉଛନ୍ତି ଉପବେଶନ, ଜାତି ହେଉଛନ୍ତି ଭୂତ ଜାତି, ବୟସ ହେଉଛନ୍ତି କୁମାର ବୟସ, ବସ୍ତ୍ର ହେଉଛନ୍ତି ପୀତ ବସ୍ତ୍ର ପରିଧାନ କରିବେ, ଲେପନ ହେଉଛନ୍ତି କୁଙ୍କୁମ ଲେପନ, ପୁଷ୍ପ ହେଉଛନ୍ତି ଜାଇଫୁଲ ମାଳ ଗଳାରେ ଲମ୍ବାଇବେ, ଅବସ୍ଥା ଭୋଗ ଅବସ୍ଥାରେ, ପାତ୍ର ରଜତ ପାତ୍ରରେ ଭୋଜନ ପାୟସ ଭୋଜନ କରିବେ, ଅସ୍ତ୍ର ଗଦା, ବାହନ ବ୍ୟାଘ୍ର ବାହନ ଓ ବାଜି ଉପବାହନ, ମୁଖ ଉତ୍ତର ମୁଖ ହୋଇ ଦୃଷ୍ଟି ଐଶାନ୍ୟ କୋଣକୁ ଦୃଷ୍ଟି ଦେବେ, ଗମନ ପୂର୍ବ ଦିଗକୁ ଗମନ କରିବେ। ଇଏ ହେଉଛନ୍ତି ସଂକ୍ରାନ୍ତିକୁ ପୁରା କାଳରୁ ଶାସ୍ତ୍ର ମତରେ ସଂକ୍ରାନ୍ତିକୁ ଏକ ପୁରୁଷ ଭାବରେ ପରିକଳ୍ପନା କରାଯାଏ। ଏବଂ ମୁଁ ଯାହା ଆପଣମାନଙ୍କ ଆଗରେ ବର୍ଣ୍ଣନା କରୁଥିଲି, ଇଏ ହେଉଛନ୍ତି ସଂକ୍ରାନ୍ତି ପୁରୁଷଙ୍କର ଗୋଟିଏ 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 ଅବସ୍ଥା। ଏବେ ଆପଣମାନଙ୍କର ଇପ୍ସିତ ମୁହୂର୍ତ୍ତ, ଯେଉଁ କଥାକୁ ନେଇ ଆପଣମାନେ ବହୁତ ସାରା ମେସେଜ କରିଥିଲେ ଯେ ସାର୍, ସଂକ୍ରାନ୍ତି ରାଶିଫଳ କେବେ ଅପଲୋଡ଼ ହେବ? ତ ସଂକ୍ରାନ୍ତି ରାଶିଫଳର ଆରମ୍ଭ ହେବେ। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଗୋଟେ ଶୁଭ ଖବର ହେଲା ଯେ ସପ୍ତମ ଭାବରେ ରବି, ବୁଧ, ଶୁକ୍ର ଏକତ୍ର ଅବସ୍ଥାନ କରୁଛନ୍ତି ଆପଣଙ୍କ ପାଇଁ। ପ୍ରଥମେ କର୍ମ ଦୃଷ୍ଟିରୁ ବିଚାର କରିବା। କର୍ମ ଦୃଷ୍ଟିରୁ ବିଚାର କଲେ ଆପଣଙ୍କର ଏ ମାସଟି ସୌଭାଗ୍ୟଦାୟକ ସ୍ଥିତିରେ ରହିବେ। ରବି, ବୁଧ, ଶୁକ୍ରଙ୍କର ଏକତ୍ର ଅବସ୍ଥାନ ସପ୍ତମ ଭାବରେ ହେବା ଆପଣଙ୍କ ପାଇଁ ଚାକିରିରେ ପ୍ରମୋସନ କଥା କୁହନ୍ତୁ, ନୂତନ କର୍ମପ୍ରାପ୍ତିର କଥା କୁହନ୍ତୁ, କର୍ମ ଜୀବନରେ ଅନ୍ୟମାନଙ୍କ ସହିତ ସଂଶ୍ଳିଷ୍ଟ ହେବାର କଥା କୁହନ୍ତୁ, ସବୁକିଛି ଆପଣଙ୍କ ପାଇଁ ଭଲ ରହିବ, ସୁଖଦାୟକ, ସୌଭାଗ୍ୟଦାୟକ ରହିବ। ଷଷ୍ଠ ଭାବରେ ମଙ୍ଗଳଙ୍କର ଅବସ୍ଥାନ, ସପ୍ତମ ଭାବରେ ରବି, ବୁଧ, ଶୁକ୍ରଙ୍କର ଏକତ୍ର ଅବସ୍ଥାନ। ତ ସପ୍ତମ ଭାବରେ ରବି, ବୁଧ, ଶୁକ୍ର ଏକତ୍ର ଅବସ୍ଥାନ କରିବା ଆପଣଙ୍କ ପାଇଁ ଏ ମାସରେ ବା ଏ ସଂକ୍ରାନ୍ତିର ଯେଉଁ କଥା ମୁଁ ଆପଣମାନଙ୍କୁ କହୁଛି, ସଂକ୍ରାନ୍ତିର ଯେଉଁ ରାଶିଫଳ ଆପଣମାନଙ୍କୁ କହୁଛି, ଏହା ହେଉଛି ଅକ୍ଟୋବର 17ରୁ ନଭେମ୍ବର 16 ପର୍ଯ୍ୟନ୍ତ। ଏଇ ଯେଉଁ ମାସ ଆପଣଙ୍କ ପାଇଁ ନୂତନ କର୍ମ ପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ମଧ୍ୟ ଆଣିଦେବ। ବ୍ୟକ୍ତିଗତ ଜୀବନ ଉପରେ ଯଦି ଆମେ ପରିଶୀଳନ କରିବା, ତେବେ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ପତି ପତ୍ନୀରେ ମଧୁର ସମ୍ପର୍କ, ମଧୁର ମିଳନର କଥା ଦେଖାଦେବ ଏବଂ ପାରିବାରିକ ଜୀବନରେ ଆନନ୍ଦଦାୟକ ସ୍ଥିତି ତିଆରି ହେବ। ସ୍ୱାସ୍ଥ୍ୟ କଥା ଉପରେ ବିଚାର କଲେ ଆପଣଙ୍କର ଏ ମାସରେ ହୁଏତ ସ୍ୱାସ୍ଥ୍ୟ ଭଲ ନ ରହିପାରେ। ସ୍କିନ୍ ଡିଜିଜ୍ ର ସମ୍ଭାବନା ଦେଖା ଦେଇପାରେ ଏବଂ ଗ୍ୟାସ୍ ରିଲେଟେଡ୍ ଯେତେ କଥା ହେଲା, ଯେମିତି ଇଣ୍ଡାଇଜେସନର କଥା ଆମେ କହିପାରିବା, ସେମିତି କିଛି ଡିଜିଜ୍ ଆପଣଙ୍କର ଏ ମାସରେ ଦେଖା ଦେଇପାରେ। ଶତ୍ରୁ ମିତ୍ର ସେମାନଙ୍କ ସମ୍ପର୍କରେ ବିଚାର କଲେ ଶତ୍ରୁ ଭାବାପନ୍ନ ଏ ମାସରେ ଆପଣ ପ୍ରାୟତଃ ହେବେନି। ଅନ୍ୟମାନଙ୍କ ସହିତ ମିତ୍ରତା ଆଚରଣ କରିବେ। ଆର୍ଥିକ ଦିଗ ଉପରେ ବିଚାର କଲେ ଏ ମାସରେ ଆପଣଙ୍କର ଅର୍ଥ ଆଗମନର ବିଭିନ୍ନ ରାସ୍ତା ଉନ୍ମୋଚନ ହେବ। ଆପଣାର ବ୍ୟକ୍ତିମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ ଏବଂ ଏ ମାସରେ ଆପଣ ଅଧିକ ଲାଭ କରିବେ, ବ୍ୟୟଠୁ ଲାଭର ପରିମାଣ ଅଧିକ ହେବ। କିନ୍ତୁ କିଛି ଭୁଲ ନିଷ୍ପତ୍ତି ହୁଏତ ଆପଣ ନେଇପାରନ୍ତି, ସେ ନିଷ୍ପତ୍ତିକୁ ଆପଣଙ୍କୁ ବଦଳାଇବାର ଅଛି। ଯେଉଁଟା କହନ୍ତି ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ର, ବିଦ୍ୟା ସମ୍ପର୍କରେ ଚର୍ଚ୍ଚା କଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ମାସଟି ଏତେ ବେଶୀ ଭଲ ଫଳଦାୟକ ନ ହେଇପାରେ। ଆପଣଙ୍କୁ ବହୁତ ବେଶୀ ପରିଶ୍ରମ କରିବାର ଅଛି। ମିସଗାଇଡେଡ଼ ହେବାର ବହୁତ ବେଶୀ ସମ୍ଭାବନା ଦେଖାଯାଉଛନ୍ତି, ତେଣୁକରି ଆପଣ ମିସଗାଇଡେଡ଼ ହୁଅନ୍ତୁ ନାହିଁ। ପ୍ରତିକାର ଏ ମାସ ପାଇଁ ଆପଣଙ୍କ ପାଇଁ ଏହା ରହିବ ଯେ ଆପଣ ଯଦି ପ୍ରତ୍ୟେକ ଦିନ ଗୁଡ଼ ଆଉ ରୁଟି କୁକୁରକୁ ଖାଇବାକୁ ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ତାର ଭଲ ପ୍ରଭାବ ପଡ଼ିବ। ଯାହା ମୁଁ କହୁଥିଲି ଯେ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଆପଣଙ୍କ ବିଦ୍ୟା ଅଧ୍ୟୟନ ଏ ଦୁଇଟି ଯାକ ପ୍ରଭାବିତ ହେଉଛନ୍ତି, ତ ତାକୁ ନେଇକରି ଆପଣ ଟିକେ ସଚେତନ ରହିବେ ଏବଂ ଏ ପ୍ରତିକାର କରନ୍ତୁ। ଏ ମାସଟି ଆପଣଙ୍କ ପାଇଁ ସୁଖ ସୌଭାଗ୍ୟଦାୟକ ରହିବ। ବୃଷ ରାଶିକୁ ଯିବା। ବୃଷ ରାଶି ପାଇଁ ଷଷ୍ଠ ଭାବରେ ରବିଙ୍କର ଅବସ୍ଥାନ ରହିବେ। ରବି, ବୁଧ, ଶୁକ୍ର ଷଷ୍ଠ ଭାବରେ ଅବସ୍ଥାନ କରିବେ। କର୍ମ ଉପରେ ବିଚାର କରିବା। କର୍ମ ଉପରେ ବିଚାର କଲେ କର୍ମ ଜୀବନ ଆପଣଙ୍କର ବିଶୃଙ୍ଖଳିତ ହେଇପାରେ। ଅନ୍ୟମାନେ ଆକ୍ରୋଶମୂଳକ ଚିନ୍ତା ମନ ଭିତରେ ଜ୍ଞାପନ କରିପାରନ୍ତି। ଆପଣଙ୍କ ପ୍ରତି ଈର୍ଷାପରାୟଣ ହେଇପାରନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ କିଛି ବିଜନେସ୍ ରାଇଭାଲ ତିଆରି ହେଇପାରନ୍ତି। ଆପଣଙ୍କୁ କର୍ମ ଜୀବନକୁ ନେଇକି ସତର୍କ ରହିବାର ଅଛି। ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଚର୍ଚ୍ଚା କରିବା। ବୃଷରାଶିର ବ୍ୟକ୍ତିମାନେ ବ୍ୟକ୍ତିଗତ ଜୀବନରେ ଆପଣ ସୁଖ ଅନୁଭବ କରିବେ। ଆପଣାର ଲୋକ ସହାୟକ ହେବେ ଆପଣଙ୍କୁ। ପାରିବାରିକ ଜୀବନ ସୁଖଦାୟକ ଅନୁଭବ ଭିତରେ ରହିବେ। ନିଜର ସନ୍ତାନ ବର୍ଗରେ ସୁଖ ସମୃଦ୍ଧି ଦେଖି ଆପଣ ଆନନ୍ଦିତ ରହିବେ। ବିଚାର କରିବା ଆପଣଙ୍କ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗ ହଉ, ଆପଣଙ୍କ ନିଜ ପରିଶ୍ରମ ହଉ, ଆପଣ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଏ ସଂକ୍ରାନ୍ତି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବେ ଏବଂ ଆପଣ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଅନୁଭବ କରିବେ। ବୈବାହିକ ଜୀବନ ସମ୍ପର୍କରେ ଏ ମାସରେ ଆପଣଙ୍କ ପାଇଁ ବୈବାହିକ ଜୀବନ ସୁଖଦାୟକ ଅନୁଭବର କଥା ଟିକେ କମ୍ ଦେଖାଯାଉଛନ୍ତି। ଅଯଥାରେ ପତିପତ୍ନୀଙ୍କ ଭିତରେ ମତ ମତାନ୍ତର, କଥା କଟାକଟି ଦେଖା ଦେଇପାରେ। କେହି ଆପଣଙ୍କ ମନରେ ସନ୍ଦେହର ବୀଜ ବପନ କରିପାରେ। ଅଯଥା କଥାକୁ ନେଇ ଯୁକ୍ତିତର୍କ ଦେଖା ଦେଇପାରେ। ତେଣୁକରି ଟିକେ ସତର୍କ ରହିବାର ଆବଶ୍ୟକତା ଆପଣଙ୍କ ପାଇଁ ରହିଛନ୍ତି। ଅର୍ଥ ଉପରେ ଆଲୋଚନା କଲେ ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ହେବ ଏବଂ ତା ସହିତ ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ରହିଛନ୍ତି, ଗୃହ ପରିବର୍ତ୍ତନର ଯୋଗ ରହିଛନ୍ତି। ଏସବୁ କଥା ଆପଣଙ୍କ ପାଇଁ ରହିଛନ୍ତି। କିନ୍ତୁ କେବଳ ଆପଣ ଶତ୍ରୁମାନଙ୍କ ଉପରେ କଣ୍ଟ୍ରୋଲ ଏ ମାସରେ ଆପଣଙ୍କୁ ରଖିବାର ଅଛି। ପ୍ରତିକାର କ'ଣ କରିବେ? ମା ବଗଳାଙ୍କର କବଚ ପାଠ କରନ୍ତୁ କିମ୍ବା ଓମ୍ ଲିଙ୍ଗ ବଗଲାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱା କିଲୟ ବୁଦ୍ଧି ବିନାଶୟ ଲିଙ୍ଗ ଓମ୍ ଫଟ୍ ସ୍ୱାହା ଏ ମନ୍ତ୍ର ଶୁଦ୍ଧ ଉଚ୍ଚାରଣ କରନ୍ତୁ, ମଙ୍ଗଳଦାୟକ ରହିବ ଦିନଟି। ମିଥୁନ ରାଶିକୁ ଯିବା। ମିଥୁନ ରାଶି ର ପଞ୍ଚମ ଭାବରେ ରବିଙ୍କର ଅବସ୍ଥାନ ରହିବ ଏବଂ ଲଗ୍ନସ୍ଥ ରାହୁ ଅବସ୍ଥାନ କରିଛନ୍ତି। ଶୁଭ ଅଙ୍କ ଆପଣଙ୍କର ପ୍ରତିଦିନ ମୁଁ ଯାହା କହୁଛି ରାଶି ଫଳରେ ସେ ଅଙ୍କର ଆପଣ ବ୍ୟବହାର କରିବେ ସବୁବେଳେ। ତାର କାରଣ ହେଲା ଯେ ଲଗ୍ନସ୍ଥ ରାହୁ ସାଙ୍ଗକୁ ରବି, ବୁଧ, ଶୁକ୍ର ଏକତ୍ର ଅବସ୍ଥାନ କରିବା, ଇଏ ପିତା ପୁତ୍ର ସମ୍ପର୍କରେ, ପାରିବାରିକ ଜୀବନ ସମ୍ପର୍କରେ ଚର୍ଚ୍ଚା କଲେ ପିତା ପୁତ୍ର ସମ୍ପର୍କରେ ଡିଆଟାଚମେଣ୍ଟ ଆଣିଥାଏ, ପିତା ପୁତ୍ର ସମ୍ପର୍କ ଭିତରେ ଦୂରତା ଆଣିଥାଏ, ମାନସିକ ଶାନ୍ତିକୁ କ୍ଷୟ କରିଥାଏ। ପାରିବାରିକ ଜୀବନରେ ଆପଣଙ୍କର ଇଚ୍ଛା, ଆପଣ ଯାହା ଇଚ୍ଛା କରୁଛନ୍ତି ସେ ଇଚ୍ଛା ହୁଏତ ଆପଣଙ୍କର ଚରିତାର୍ଥ ହେବାରୁ ବଞ୍ଚିତ ହେଇପାରନ୍ତି ଆପଣ। ମିଥୁନ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଦାୟକ ହେଇପାରେ ଏ ମାସଟି, କିନ୍ତୁ ଅଯଥାରେ ମାନସିକ ଶାନ୍ତି ଭିତରେ ଆପଣ କାଳାତିପାତ କରିପାରନ୍ତି। କିଛି ମାନସିକ ଶାନ୍ତି ଭିତରେ ଆପଣଙ୍କର ଜୀବନଚର୍ଯ୍ୟା କଟିପାରେ। କେହି ଆପଣଙ୍କୁ ଇମୋସନାଲି ହର୍ଟ କରିବାକୁ ଚେଷ୍ଟା କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଏ ମାସରେ ଆପଣ ବୁଲାବୁଲିରେ ବହୁତ ସମୟ ବିତେଇ ପାରନ୍ତି। ଆର୍ଥିକ ଦିଗ ସମ୍ପର୍କରେ ଚର୍ଚ୍ଚା କଲେ ଅର୍ଥ ଆଗମନ ଦୃଷ୍ଟିରୁ ଏ ମାସଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ନିଶ୍ଚିତ ଭାବରେ ରହିପାରେ। କର୍ମ ଜୀବନ ସମ୍ପର୍କରେ ଚର୍ଚ୍ଚା କଲେ କର୍ମ ଜୀବନ ଆପଣଙ୍କର ଶୃଙ୍ଖଳିତ ରହିବ, ନୂତନ କର୍ମ ପ୍ରାପ୍ତିର ସୁଯୋଗ ରହିବ, ଅବସର ରହିବ। କିନ୍ତୁ ଆପଣମାନେ ଅନ୍ୟମାନଙ୍କ ସହିତ କମ୍ଫର୍ଟେବୁଲି କାମ କରିବା ଇଏ ଗୋଟେ ଚ୍ୟାଲେଞ୍ଜ ରହିଯିବ ଆପଣଙ୍କ ପାଇଁ। ଇଣ୍ଟେନ୍ସନାଲି କେହି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିପାରେ। ବୈବାହିକ ଜୀବନ ସମ୍ପର୍କରେ କହିଲେ କିଛି ଶୁଭ ଖବର, କିଛି ସୁଖଦ ଖବର ଆପଣ ପାଇବେ।
ପତିପତ୍ନୀଙ୍କ ଭିତରେ ମଧୁର ମିଳନ ତିଆରି ହେବ ଏବଂ କିଛି ନୂଆ ରିଲେସନସିପ୍ ମଧ୍ୟ ତିଆରି ହେବ। ବିଦ୍ୟାର୍ଥୀମାନେ ଟିକେ ବଦଳିବାର ଆବଶ୍ୟକତା ରହିଛି। ନିଜର ଲାଇଫକୁ ରୁଟିନ୍ ବଦ୍ଧ କରିବାର ଅଛି, କାରଣ ଆପଣ ଧୀରେ ଧୀରେ ପାଠପଢ଼ାରୁ ଡିଆଟାଚମେଣ୍ଟ ହେଇଯାଉଛନ୍ତି, କାରଣ ଲଗ୍ନସ୍ଥ ରାହୁ ଏତ କରୁଛନ୍ତି। ଏବେ ରବି ବୁଧ ଏକତ୍ର ଅବସ୍ଥାନ କରିଛନ୍ତି, ଆପଣ ତାର ସୁଯୋଗ ନିଅନ୍ତୁ ଏବଂ ପାଠପଢ଼ା ପ୍ରତି ଆପଣଙ୍କର କନସେନ୍ଟ୍ରେସନର ଆବଶ୍ୟକତା ରହିଛନ୍ତି। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗକୁ ଏଡ଼େଇ ଦିଆଯାଇ ନପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ପ୍ରତ୍ୟେକ ଦିନ ପ୍ରଭାତରୁ କିଛି ଗୁଡ଼ ପଥର ଫାଟରେ ରଖିଦେବାର ଅଛି, ଯାହା ଆପଣଙ୍କ ପାଇଁ ସୁଖ ସମୃଦ୍ଧି, ସୁଖଦ ସ୍ଥିତି ନିଶ୍ଚିତ ଭାବରେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ, ଏ ମାସଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ମାସ ରହିବ। ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଚର୍ଚ୍ଚା କରିବା। ବ୍ୟକ୍ତିଗତ ଜୀବନ ଆପଣଙ୍କର ସୁନ୍ଦର ଅନୁଭବ ଆଉ ଅନୁଭୂତି ଭିତରେ କଟିବ। ରବି ବୁଧ ଶୁକ୍ର ଚତୁର୍ଥ ଭାବରେ ଅବସ୍ଥାନ କରିବେ। ରବି ଚତୁର୍ଥରେ ତୁଳା ରାଶିରେ ଅବସ୍ଥାନ କରିବେ। ତ ଏଇ ମାସଟି ଆପଣଙ୍କ ପାଇଁ ବ୍ୟକ୍ତିଗତ ଜୀବନ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ମାନ ପାଇପାରନ୍ତି, କିଛି ଗୁରୁଦାୟିତ୍ୱ ଗ୍ରହଣ କରିପାରନ୍ତି, ଜୀବନର କିଛି ନୂଆ ଆଶା ତିଆରି ହୋଇପାରେ। କର୍ମ ଜୀବନ, ନୂତନ କର୍ମ ପ୍ରାପ୍ତି, କର୍ମ ଜୀବନରେ ଶୃଙ୍ଖଳତା, କର୍ମ ଜୀବନରେ ଅଭିବୃଦ୍ଧି, କର୍ମ ପାଇଁ ଦୂରସ୍ଥାନକୁ ଯାତ୍ରା। ବୈବାହିକ ଜୀବନ ଶୃଙ୍ଖଳିତ ରହିବ, ସମୃଦ୍ଧିଦାୟକ ରହିବ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ଏ ମାସ ହୁଏତ ସୁଖଦ ଖବର ଆଣିଦେବ। ରିଲେସନସିପ୍, ନୂଆ ରିଲେସନସିପ୍ ତିଆରି ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଅବାଞ୍ଛିତ ସମ୍ପର୍କକୁ ଆପଣ ଦୂରେଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ କିଛି ନୂଆ ଇଚ୍ଛା ତିଆରି ହେବ। ଅର୍ଥ, ଏ ମାସରେ ଅର୍ଥ ଆଗମନର ବିଭିନ୍ନ ରାସ୍ତା ଆସୁଛନ୍ତି। ଆପଣ ସମୃଦ୍ଧ ହେବେ, ବେପାର ବାଣିଜ୍ୟରେ ଲାଭ ପାଇବେ। ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆପଣ ଅଗ୍ରଣୀ ଭୂମିକା ନେବେ। ପାଠପଢ଼ା ପ୍ରତି କନସେନ୍ଟ୍ରେସନ୍ ଆସିବ। ଜୀବନକୁ ଆପଣ ସୂଚୀପତ୍ର ଭିତରେ ବା ଏକ ରୁଟିନ୍ ଲାଇଫ୍ ଆପଣ ତିଆରି କରିପାରନ୍ତି ଏବଂ ଆପଣଙ୍କର କର୍ମ ଜୀବନ ଶୃଙ୍ଖଳିତ ରହିବ। ଏବେ ଆପଣଙ୍କର ପ୍ରତିକାର ସମ୍ପର୍କରେ କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଟିକେ ଇଗୋକୁ କଣ୍ଟ୍ରୋଲ କରିବାର ଅଛି। ଆପଣଙ୍କର କଥା ଅନ୍ୟମାନଙ୍କୁ ମାନସିକ ଆଘାତ ପ୍ରଦାନ କରିପାରେ। ତ କର୍କଟ ରାଶିର ବ୍ୟକ୍ତିମାନେ ଆପଣ କ'ଣ କରିବେ ନା, ଏଇ ମାସରେ ଆପଣଙ୍କୁ ସୁନ୍ଦରାକାଣ୍ଡର ପାଠ ପ୍ରତ୍ୟେକ ଦିନ କରିବାର ଅଛି। ସିଂହ ରାଶିକୁ ଯିବା। ସିଂହ ରାଶି ପାଇଁ ରବି ବୁଧ ଶୁକ୍ରଙ୍କର ଏକତ୍ରୀକରଣ ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ଆଣିବ। ବ୍ୟକ୍ତିଗତ ଜୀବନରେ କିଛି ଆନନ୍ଦଦାୟକ ପରିସ୍ଥିତି ଆସିବ। ଆପଣ କିଛି କନଫ୍ୟୁଜନ ଆପଣଙ୍କ ଭିତରୁ ଦୂର ହେଇଯିବ। ଅନ୍ୟମାନେ ଆପଣଙ୍କୁ ଆଧାର କରିବେ। ସାମାଜିକ ସ୍ତରରେ ଯେଉଁମାନେ ରାଜନୀତିରେ ଅଛନ୍ତି ସେମାନଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେବ। ପବ୍ଲିକ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ। କର୍ମ ଜୀବନ ସବୁଠୁ ବେଶୀ ଶୃଙ୍ଖଳିତ ରହିବ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ। ବସ୍ଙ୍କଠୁ ଆରମ୍ଭ କରିକି ଆପଣଙ୍କର ତଳସ୍ତରର କର୍ମଚାରୀମାନେ ମଧ୍ୟ ଆପଣଙ୍କର ପଦାଙ୍କ ଅନୁସରଣ କରିବେ। ସେମାନଙ୍କ ସହିତ ବହୁତ ବଢ଼ିଆ ସୁନ୍ଦର ସମ୍ପର୍କ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ଭାବରେ ରହିବ ଏବଂ ନୂତନ କର୍ମପ୍ରାପ୍ତି, ସୁଖ ସମୃଦ୍ଧିରେ ବୃଦ୍ଧିର କଥା ମଧ୍ୟ ଦେଖାଯାଉଛନ୍ତି। ଯାନବାହନ ମଧ୍ୟ କିଣିପାରନ୍ତି। ବିଦ୍ୟା କ୍ଷେତ୍ରର କଥା ଆଲୋଚନା କଲେ ବିଦ୍ୟା ଅର୍ଜନ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସମୃଦ୍ଧିଦାୟକ ରହିବେ। ଆଜି ଏଇ ମାସଟି ଆପଣଙ୍କ ପାଇଁ ବିଦ୍ୟା ଅର୍ଜନର ବିଭିନ୍ନ ଆଭିମୁଖ୍ୟକୁ ସ୍ପଷ୍ଟ କରିବ। ପରୀକ୍ଷା ଯଦି ଆପଣ ଆସୁଛନ୍ତି, କିଛି ଏକ୍ଜାମ୍ ଦେଉଛନ୍ତି, କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେଇଥିରେ ଆପଣ କୃତକାର୍ଯ୍ୟ ହେବେ। ଅର୍ଥ କଥା ଚିନ୍ତା କଲେ ଆପଣ ଏ ମାସରେ ବେଶୀ ସମୃଦ୍ଧ ହେଉଛନ୍ତି, ବେପାରରେ ବେଶୀ ଲାଭ କରୁଛନ୍ତି ଏବଂ ବିଜନେସ୍ ରାଇଭାଲ ଆପଣା ଚାହିଁ ଅନ୍ତ ହେଇଯିବେ। ଶତ୍ରୁ ମିତ୍ର ଭାବ, ଶତ୍ରୁମାନେ ଅନ୍ତ ଘଟିବେ, ମିତ୍ରମାନେ ଆପଣାର ହେବେ। ଶତ୍ରୁମାନେ ହୁଏତ ମିତ୍ରବତ ଆଚରଣ କରିପାରନ୍ତି। ଆପଣଙ୍କ ପାଇଁ କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି ଆପଣ ନିଜେ ଏବଂ ଆପଣ ଏ ମାସରେ ଏକୁଟିଆ ବୋଧ ମୋଟେ ଅନୁଭବ କରିବେନି। ନିଜ ଆପଣାର ଲୋକ ହୁଅନ୍ତୁ କିମ୍ବା ଅଜଣା ଲୋକ ହୁଅନ୍ତୁ, ଏ ସମସ୍ତଙ୍କ ସହଚର୍ଯ୍ୟ ଆପଣ ଏ ମାସରେ ଆରମ୍ଭ କରିବେ। ସିଂହ ରାଶି ପାଇଁ ଏ ମାସଟି ବେଶୀ ସମୃଦ୍ଧ ଆଉ ସୁଖଦାୟକ ରହିବ। ଆପଣଙ୍କ ପ୍ରତିକାର ହେଲା ପ୍ରତ୍ୟେକ ଦିନ ସୂର୍ଯ୍ୟ ଦର୍ଶନ ଆପଣ କେବଳ ମାତ୍ର କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖ ସମୃଦ୍ଧିଦାୟକ ରହିବ ଏ ମାସଟି। କନ୍ୟା ରାଶି। କନ୍ୟା ରାଶି ପାଇଁ ମଙ୍ଗଳ, ଲଗ୍ନସ୍ଥ ମଙ୍ଗଳ, ରବି ବୁଧ ଶୁକ୍ର ରହିବେ ଦ୍ୱିତୀୟରେ। ବ୍ୟକ୍ତିଗତ ଜୀବନରେ ଆପଣଙ୍କର କିଛି ଉନ୍ନତିର କାମନା ଆମେ କରିପାରିବା। ଗୃହର ନବୀକରଣ, ନୂତନ ଗୃହ ନିର୍ମାଣ, ଭୂମି ଭବନ ପ୍ରାପ୍ତିର ଇଚ୍ଛା ଆଶା ଆକାଂକ୍ଷାକୁ ଈଶ୍ୱର ସମ୍ମାନ ଦେବେ। ସାମାଜିକ ଜୀବନରେ ଅନ୍ୟମାନେ ଆପଣଙ୍କୁ ଆଦର କରିବେ। ଅର୍ଥ ଆଗମନର ବିଭିନ୍ନ ରାସ୍ତା ଉନ୍ମୋଚନ ଏଇଥିପାଇଁ ହେବ ଯେ ଦ୍ୱିତୀୟ ଭାବଟି ଆପଣଙ୍କର ସମୃଦ୍ଧ ହେଇଯିବ ରବି ବୁଧ ଶୁକ୍ରଙ୍କର ଏକତ୍ରୀକରଣରେ। କର୍ମ ଜୀବନ ଆପଣଙ୍କର ଶୃଙ୍ଖଳିତ ରହିବ। କର୍ମ ଜୀବନ ନୂତନ କର୍ମ ପ୍ରାପ୍ତିର ଆଶା ଉଦ୍ଦୀପନା ଆପଣଙ୍କ ଭିତରେ ସଞ୍ଚାରିତ ହେବ ଏବଂ ଆପଣ ଆନନ୍ଦିତ ରହିବେ ନିଜ କର୍ମ ପାଇଁ। କର୍ମ ପାଇଁ ବିଦେଶ ଯାତ୍ରାର ସମ୍ଭାବନାକୁ ଏଡ଼ି ଦିଆଯାଇ ନପାରେ। ଏ ମାସରେ ଅଧିକାଂଶ ସମୟ ଆପଣଙ୍କର ବୁଲାବୁଲିରେ କଟିପାରେ। ଏବଂ ଆଉ ଗୋଟିଏ ସୂଚନା ଏଠି ମୁଁ ଦେବାକୁ ଚାହିଁବି ଯେ ଅଧିକାଂଶ ସମୟ ଆପଣଙ୍କର ବନ୍ଧୁମାନଙ୍କ ଗଣରେ, ସାଥୀମାନଙ୍କ ଗଣରେ, ସାଙ୍ଗମାନଙ୍କ ଗଣରେ କଟିପାରେ। ବିଦ୍ୟା ପ୍ରତି ଆପଣ ବିମୁଖ ହୋଇପାରନ୍ତି। ଆପଣ ପାଠପଢ଼ାକୁ ଏତେ ସିରିୟସଲି ନ ନେଇକି ଆପଣ ଫିକଲନେସ୍ ଆପଣଙ୍କ ଭିତରେ ଦେଖା ଦେଇପାରେ। ତେଣୁକରି ପାଠପଢ଼ା ପ୍ରତି ଯତ୍ନବାନ ହେବାର ଅଛି। ସ୍ୱାସ୍ଥ୍ୟ ଆପଣଙ୍କର ବେଶୀ ବିଗିଡ଼ିପାରେ ଏ ମାସରେ। ବୋନ୍ ରିଲେଟେଡ୍, ଜଏଣ୍ଟ ରିଲେଟେଡ୍ ପେନ୍ର ଆପଣ ଅନୁଭବ କରିପାରନ୍ତି ଏବଂ ଏ ମାସରେ ଆପଣଙ୍କୁ ଥଣ୍ଡା ଜାତୀୟ ଯେଉଁ କହନ୍ତି ରୋଗ ସେ ମଧ୍ୟ ହେଇପାରେ, ସ୍କିନ୍ ରିଲେଟେଡ୍ ଇଫେକ୍ଟ ମଧ୍ୟ ପଡ଼ିପାରେ। ତ ଆପଣ ନିଜ ଯତ୍ନର ବେଶୀ ଆପଣ ଖୟାଲ ନିଅନ୍ତୁ। ଭାଇ ଭାଇର ସମ୍ପର୍କକୁ ଆପଣ ସମୃଦ୍ଧ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରତିକାର: ଓମ୍ ହ୍ଲିଂ ବଗଲାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାକିଲୟ ବୁଦ୍ଧି ବିନାଶୟ ଲିଙ୍ଗ ଓମ୍ ଫଟ୍ ସ୍ୱାହା। ଏ ମନ୍ତ୍ର ଶୁଦ୍ଧ ଉଚ୍ଚାରଣ ଆପଣଙ୍କ ପାଇଁ ସମୃଦ୍ଧିଦାୟକ ରହିବ। ତୁଳାରାଶି। ତୁଳାରାଶିର ବ୍ୟକ୍ତିମାନେ ବେଶୀ ଶାନ୍ତ କାନ୍ତ କମନୀୟ ରହିବେ ଏ ମାସରେ। ସେମାନଙ୍କ ପାଇଁ ବିଭିନ୍ନ ସୁଖଦ ସମ୍ବାଦର ପ୍ରାପ୍ତି ହେବ, କାରଣ ରବି ବୁଧ ଶୁକ୍ର ଏକତ୍ର ଆପଣଙ୍କ ମାସରେ, ଇଏ ହେଉଛି ଆପଣଙ୍କ ମାସ ତୁଳା ସଂକ୍ରାନ୍ତି, ଜନ୍ମ ମାସ ଆପଣଙ୍କର କହିଲେ ଚଳେ। ତ ଏ ମାସରେ ଆପଣଙ୍କ ପାଇଁ କେବଳ ଟିକେ ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣା ଦେଖାଦେବ, କିନ୍ତୁ ଆଉ ସବୁ ଆପଣଙ୍କ ପାଇଁ ପରଫେକ୍ଟ ରହିବ। କର୍ମ ଜୀବନ, ନୂତନ କର୍ମ ପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତି, ସୁଖ ସମୃଦ୍ଧିଦାୟକ କର୍ମ, ଆପଣ ଆନନ୍ଦିତ ସ୍ଥିତିରେ ରହିବେ। କର୍ମକ୍ଷେତ୍ରରେ ଅଧିକ ଉପାର୍ଜନ ମଧ୍ୟ କରିବେ। ବ୍ୟକ୍ତିଗତ ଜୀବନ, ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ଏଣ୍ଟରଟେନିଂ ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ନୂଆ ସମ୍ବାଦ, ସୁଖଦ ସମ୍ବାଦର ଆଶାର କିରଣଟି ଆସିକରି ପାଖରେ ପହଞ୍ଚିବ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ବୋଧ ହେବ। ବୈବାହିକ ଜୀବନ, ବୈବାହିକ ଜୀବନ ସମ୍ପର୍କିତ ସୁଖଦ ଖବର ନିଶ୍ଚିତ ଭାବରେ ମିଳିବ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ସୁଖ ସମ୍ବାଦ ମିଳିପାରେ। ପତିପତ୍ନୀଙ୍କ ଭିତରେ ଦୂରତାର ଅନ୍ତ ଘଟିବ, ଅନେକ ଦିନର ଆଶା ସଫଳ ହେବ। ବିଦ୍ୟା ଅଧ୍ୟୟନ ପ୍ରତି ଆପଣ ଟିକେ ଆକର୍ଷିତ ରହିବେ ଏ ମାସରେ। ଆପଣଙ୍କର ଆକର୍ଷଣ ବେଶୀ ବଢ଼ିବ ଏବଂ ବିଦ୍ୟା କ୍ଷେତ୍ରରେ ଆପଣ ଉନ୍ନତି ମଧ୍ୟ କରିବେ। ବିଦ୍ୟା ପାଇଁ ବିଦେଶ ଯାତ୍ରାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଶତ୍ରୁ ମିତ୍ର ଏ ସମ୍ପର୍କରେ ଚର୍ଚ୍ଚା କଲେ ଦ୍ୱାଦଶ ଭାବରେ ଯେହେତୁ ମଙ୍ଗଳ ରହିବେ, ବିନା ବାତ କା ଝଗଡ଼ା, ଅଯଥା କଥାକୁ ନେଇକି ଅନ୍ୟମାନଙ୍କ ସହିତ ଯୁକ୍ତିତର୍କ ହେଇପାରେ। ଭାଇ ଭାଇ ଭିତରେ ବିବାଦ ଆସିପାରେ। ଆପଣାର ଲୋକଙ୍କ ସହିତ ଶତ୍ରୁତା ଆଚରଣ ଆପଣ କରିପାରନ୍ତି। ନିଜକୁ ଶାନ୍ତ ରଖନ୍ତୁ, ନିଜକୁ କାମ ରଖନ୍ତୁ। ପ୍ରତିକାର: ହନୁମାନ ଚାଳିଶାର ଦୈନିକ ପାଠ ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେବ। ଏବେ ବିଛା ରାଶିର କଥା। ବିଛା ରାଶି ପାଇଁ ଦ୍ୱାଦଶ ଭାବରେ ରବି ବୁଧ ଶୁକ୍ରଙ୍କର ଏକତ୍ରୀକରଣ। ଏ ମାସରେ ଆପଣ ବ୍ୟକ୍ତିଗତ ଜୀବନ କଥା ଚିନ୍ତା କଲେ ଅଧିକ ବ୍ୟୟ, ଲାଭ କମ୍। ଯାହା ଇନକମ୍ କରିବେ ସବୁ ଖର୍ଚ୍ଚ କରିଦେବେ। ବ୍ୟକ୍ତିଗତ ଜୀବନରେ ଆପଣ କେବଳ ଦବାକୁ ହିଁ ପସନ୍ଦ କରିବେ। ଏ ମାସରେ ଅନ୍ୟମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ତା ପାଖକୁ ଅର୍ଥ ଯଦି ଆମେ ସଂଶ୍ଳିଷ୍ଟ କରୁଛେ, ଇନକମ୍ ତ ହେବ, ଖର୍ଚ୍ଚ ବି ସେଇ ଅନୁସାରେ ବଢ଼ିଯିବ। ଏବଂ ଏ ମାସରେ ଆପଣ ଧର୍ମ କର୍ମରେ ଅଧିକ ସମୟ ବିନିଯୋଗ କରିପାରନ୍ତି, ଧର୍ମପୀଠକୁ ଯାତ୍ରା କରିପାରନ୍ତି। କର୍ମଜୀବନ ବିଶୃଙ୍ଖଳିତ ସ୍ଥିତିରେ ଆସିପାରେ। ଅଯଥାରେ କର୍ମକୁ ନେଇକି କିଛି ମାଇଣ୍ଡରେ ଟେନସନ୍ ଆସିପାରେ। ଅଯଥାରେ କର୍ମକୁ ନେଇକରି ଆପଣ କିଛି ମାନସିକ ଚାପ ଭିତରେ ରହିପାରନ୍ତି। ହଠାତ୍ କର୍ମକୁ ପରିବର୍ତ୍ତନ କରିବାର ଗୋଟେ ଝୁଙ୍କ ଆପଣଙ୍କ ଭିତରେ ଆସିପାରେ, କିନ୍ତୁ ବି କେୟାରଫୁଲ୍। ଏ ମାସରେ ଆପଣ କର୍ମରେ ଯଦି ପରିବର୍ତ୍ତନ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେଇପାରେ। ତ କର୍ମକୁ ଆପଣ ଯେଉଁଠି ଅଛନ୍ତି ସେଇଠି ହିଁ ରୁହନ୍ତୁ, ନୂତନ କର୍ମର ଆଶା କରନ୍ତୁ ନାହିଁ। ବିଦ୍ୟା ଆପଣଙ୍କର ଠିକ୍ ଅଛନ୍ତି ଏ ମାସରେ। ବିଦ୍ୟା ବୁଦ୍ଧି ଏ କ୍ଷେତ୍ରରେ ଆପଣଙ୍କର ଠିକ୍ଠାକ୍ ଅଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ପିତା ପୁତ୍ର ସମ୍ପର୍କରେ ଖରାପ ହେଇପାରେ, ସେ ପ୍ରତି ଟିକେ ଯତ୍ନବାନ ହେବେ। ଗୁରୁଜନ ବିରୋଧୀ ରହିପାରନ୍ତି ଏ ମାସଟି ଆପଣଙ୍କର। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ 108 ଥର ପ୍ରତ୍ୟେକ ଦିନ ସକାଳୁ ଜପ କରିବାର ଅଛି। ଏବେ ଧନୁରାଶି। ଧନୁରାଶି ପାଇଁ ଏକାଦଶ ଭାବରେ ରବି ବୁଧ ଶୁକ୍ରଙ୍କର ଏକତ୍ରୀକରଣ ହେବା ବଡ଼ ସୁନ୍ଦର କଥା। ବ୍ୟକ୍ତିଗତ ଜୀବନ କିଛି ନୂଆ ବେପାର ବାଣିଜ୍ୟ ଆରମ୍ଭ ହୋଇପାରେ, ତାର ସେଥିରେ ଆପଣ ପ୍ରତିଷ୍ଠା ଲାଭ ମଧ୍ୟ କରିପାରନ୍ତି। ବହୁତ ଦିନର ମାନସିକ ଅଶାନ୍ତି, ମାନସିକ ଅବସାଦ, ଅପୂରଣୀୟ ଇଚ୍ଛା ଏସବୁ ପୂରଣ ହୋଇପାରେ, ଆପଣ ଆନନ୍ଦିତ ହେଇପାରନ୍ତି। ତା ପାଖକୁ ଅର୍ଥ ଯଦି ଆମେ ଆଣୁଛେ, ତେବେ ବ୍ୟବସାୟରେ ଉନ୍ନତି, ଅର୍ଥରେ ବି ଉନ୍ନତି। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ ବେପାର ବାଣିଜ୍ୟ ପାଇଁ କିମ୍ବା ବ୍ୟକ୍ତିଗତ ସୁଖ ପାଇଁ। କିଛି ଶୁଭ କାର୍ଯ୍ୟ କରିପାରନ୍ତି, କିଛି ଦାମୀ ଅଳଙ୍କାର, କିଛି ଦାମୀ ଆସବାବପତ୍ର କରିପାରନ୍ତି। ଅର୍ଥ ବଢ଼ିବ, ଇନକମ୍ ବଢ଼ିବ, କିନ୍ତୁ ସେ ଅନୁସାରେ ବ୍ୟୟ ବି ବଢ଼ିବ। ଶତ୍ରୁ ମିତ୍ର ସମାନ ରହିବେ, ଯେମିତି ଥିଲେ ଯଥା ପୂର୍ବଂ ତଥା ପରଂ। କିଛି ପରିବର୍ତ୍ତନର ଆଶା କରିବା ଠିକ୍ ନୁହେଁ। କିନ୍ତୁ ଏ ମାସରେ କିଛି ମାଙ୍ଗଳିକ କାର୍ଯ୍ୟ, କିଛି ଶୁଭ କାର୍ଯ୍ୟ ଆପଣ କରିପାରନ୍ତି। ବୈବାହିକ ଜୀବନ ଶୃଙ୍ଖଳିତ ରହିବ। ନୂତନ ବୈବାହିକ ଜୀବନ ସମ୍ପର୍କିତ କିଛି ଆଶାର ଉନ୍ମୋଚନ ଘଟିବ। ମୋଟାମୋଟି ଭାବରେ ମାସଟି ଆପଣଙ୍କ ପାଇଁ ସୁଖଦ ଅନୁଭବ ରହିବ। ପ୍ରତିକାର, କୌଣସି ଗୁରୁବାର ଦିନ ମନ୍ଦିରରେ ହଳଦିଆ ଖିଚୁଡ଼ି ରାନ୍ଧିକି ତା ସାଙ୍ଗରେ ଆପଣ ଅଲଗା କିଛି ବି କରିପାରିବେ। ହଳଦିଆ ଖେଚୁଡ଼ି ହେଲା, ଡାଲମା ହେଲା, କିଛି ବି, କିନ୍ତୁ ହଳଦିଆ ଖେଚୁଡ଼ି ହେଉଛନ୍ତି ମୂଳ ଦ୍ରବ୍ୟ। କିଛି ଛୁଆମାନଙ୍କୁ, କିଛି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଭୋଜନ କରାନ୍ତୁ, ବସ୍ତ୍ର ଦାନ କରାନ୍ତୁ। ମକର ରାଶି, ଦଶମ ଭାବରେ ରବି ବୁଧ ଶୁକ୍ରଙ୍କର ଏକତ୍ରୀକରଣ ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆପଣଙ୍କ ପାଇଁ ଏ ମାସରେ ଆଣିପାରେ। ବ୍ୟକ୍ତିଗତ ଜୀବନ ସେବା ମନୋବୃତ୍ତି ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଆପଣ ନୈରାଶ୍ୟବାଦରୁ ଆଶାବାଦ ହୋଇପାରନ୍ତି। ଆଶାର କିରଣ ଆପଣଙ୍କ ଭିତରେ ସଞ୍ଚାରିତ ହୋଇପାରେ। ଯେହେତୁ ଦଶମ ଭାବରେ ହିଁ ରବି ବୁଧ ଶୁକ୍ର ଏକତ୍ର ହେଉଛନ୍ତି କର୍ମ ଭାବରେ, ତ ଆପଣଙ୍କ ପାଇଁ କର୍ମ ଜୀବନ ଶୃଙ୍ଖଳିତ ହେଇଯିବ। କର୍ମ ଜୀବନ ଆପଣଙ୍କ ପାଇଁ ଶୃଙ୍ଖଳିତ ହେଇଯାଉଛନ୍ତି। କର୍ମ ଜୀବନରେ ଉନ୍ନତିର ସମ୍ଭାବନା ଦେଖାଯାଉଛନ୍ତି। ବ୍ୟକ୍ତିଗତ ଜୀବନ ସହିତ ଯଦି କର୍ମକୁ ଯୋଡ଼ି ଦେଉଛନ୍ତି ଆପଣ, ତେବେ ବ୍ୟକ୍ତିଗତ ଜୀବନ ଆପଣଙ୍କର କର୍ମଠୁ ହିଁ ସଂଶ୍ଳିଷ୍ଟ ରହିବ। କର୍ମ ପ୍ରତି ଆପଣଙ୍କର ଫୋକସ୍ ରହିବ ଏ ମାସରେ। ଅର୍ଥ ଆର୍ଥିକ ଦିଗ ବହୁତ ବେଶୀ ଉନ୍ନତିଦାୟକ ରହିବ, କାରଣ ଦ୍ୱାଦଶ ଭାବରେ ଶନି କେତୁ ଆପଣଙ୍କ ପାଇଁ ଯେଉଁ ଅର୍ଥ ବୋଝ ଆଣୁଛନ୍ତି, ଏ ମାସଟି ସେ ଅର୍ଥ ବୋଝ ଆପଣଙ୍କଠୁ ନେଇଯିବ। ଅର୍ଥ ବୋଝରୁ ଆପଣ ମୁକ୍ତ ପାଇବେ। ମକର ରାଶିର ବ୍ୟକ୍ତିମାନେ ଉତ୍ତରାଧିକାରୀ ସୂତ୍ରର ଲାଭ ଆସୁଛନ୍ତି ଏଇଥିପାଇଁ, କାରଣ ରବି ହେଉଛନ୍ତି ପିତା ପୁତ୍ରଙ୍କର ପ୍ରତୀକ। ପୈତୃକ ସମ୍ପତ୍ତି, ମାତୃ ସମ୍ପତ୍ତି ପ୍ରାପ୍ତିର ଯୋଗ ଦେଖାଯାଉଛନ୍ତି। ଏ ମାସଟି ଆପଣଙ୍କ ପାଇଁ କିଛି ଆନନ୍ଦଦାୟକ ସ୍ଥିତି ଆଣିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି ସବୁଠୁ ବେଶୀ ଲାଭବାନ ରହିବ। ନୂତନ ଆଶା, ନୂତନ ଇଚ୍ଛା, ନୂତନ କାର୍ଯ୍ୟର ପରିତୃପ୍ତି ଲାଭ ଆପଣ କରିପାରନ୍ତି। ବୈବାହିକ ଜୀବନ ଶୃଙ୍ଖଳିତ ରହିବ। ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରନ୍ତି। ପ୍ରତିକାର କ୍ଲିଂ ପ୍ରତ୍ୟେକ ଦିନ 108 ଲେଖା ଜପ କରନ୍ତୁ, ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ଏବେ କୁମ୍ଭ ରାଶିକୁ ଯିବା। କୁମ୍ଭ ରାଶି ପାଇଁ ନବମ ଭାବରେ ଚନ୍ଦ୍ରମା। ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। 9 ନମ୍ବର ହିଁ ଧର୍ମର କଥା କହେ। ବହୁଜନ ହିତାୟ ବହୁଜନ ସୁଖାୟ, ଇଏ ବାର୍ତ୍ତା ଆପଣଙ୍କ ଭିତରେ ଆସିପାରେ। ଅଧିକାଂଶ ସମୟ ଧର୍ମ ଚର୍ଚ୍ଚାରେ ଯାଇପାରେ, ଅଧିକାଂଶ ସମୟ ଦୂରସ୍ଥାନକୁ ଭ୍ରମଣ କରିବାରେ ଯାଇପାରେ, ବୁଲାବୁଲିରେ ବହୁତ ସମୟ ଯାଇପାରେ। ଅର୍ଥକୁ ଆପଣ ବେପରୁଆ ଭାବରେ ଖର୍ଚ୍ଚ କରିପାରନ୍ତି। ଶତ୍ରୁମାନ ବଶ୍ୟତା ସ୍ୱୀକାର କରିବେ। କର୍ମ ଜୀବନ ଶୃଙ୍ଖଳିତ ରହିବ। ଅର୍ଥ ଆଗମନ ବିଭିନ୍ନ ରାସ୍ତା ଆସିବ, କିନ୍ତୁ ଖର୍ଚ୍ଚରେ ବି ବିଭିନ୍ନ ରାସ୍ତା ଆସିବ। ଏ ମାସ ପୁରା ଆପଣଙ୍କର ବିଳାସ ବ୍ୟସନରେ କଟିପାରେ ଏବଂ ଆପଣଙ୍କ ଭିତରେ ପରିବର୍ତ୍ତନର ଆରମ୍ଭ ହୋଇପାରେ। ଜୀବନର ବିଶ୍ଳେଷଣ ଆପଣ କରିପାରନ୍ତି, କରିଛି କେତେ, ପାଇଛି କେତେ, ହଜେଇଛି କେତେ। କୁମ୍ଭ ରାଶିର ବ୍ୟକ୍ତିମାନେ ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚଶିକ୍ଷାର ଆଶା ଉନ୍ମୋଚନ ହେଇପାରେ। ହଠାତ୍ କିଛି ଅସଜଡ଼ା ସୂତା ସଜାଡ଼ି ହେଇଯାଇପାରେ। କିଛି ଛାଡ଼ି ଯାଇଥିବା ବନ୍ଧୁ ନିକଟତର ହେଇପାରନ୍ତି।
ଏବେ ଅନ୍ତିମ ରାଶିକୁ ଯିବା, ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ, ଏ ମାସଟି ଆପଣଙ୍କୁ ସହନଶୀଳ ହେବାକୁ ପଡ଼ିବ। ଏ ମାସରେ ଆପଣଙ୍କୁ ସହନଶୀଳ ହେବାର ଅଛି। ଯେତେ ଶାନ୍ତ ରହିବେ ସେତେ ବିବ୍ରତରୁ ମୁକ୍ତି ପାଇବେ। ବ୍ୟକ୍ତିଗତ ଜୀବନ ଆପଣଙ୍କର ଖରାପ ବୋଲି ମୁଁ କହିବିନି, କିନ୍ତୁ ଆପଣ ଭଲ କରିବାକୁ ଯିବେ, ଖରାପ ଆପଣ ଶୁଣିବେ। କାରଣ ଅଷ୍ଟମ ଭାବରେ ରବି ବୁଧ ଶୁକ୍ରଙ୍କର ୟୁତି ଆପଣଙ୍କ ପାଇଁ କିଛି ଭଲ ସମ୍ପର୍କକୁ ବିଗାଡ଼ିଦେବ। ଭଲ ସମ୍ପର୍କ, ପରଫେକ୍ଟ ରିଲେସନସିପ୍ରେ ଦରାର ଆସିପାରେ। ତେଣୁକରି be careful with your relationship. କର୍ମ ଜୀବନ କିନ୍ତୁ ଆପଣଙ୍କର ଶୃଙ୍ଖଳିତ ରହିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ସ୍ୱପ୍ନ ଦେଖିବା କମ୍ କରନ୍ତୁ, ବାସ୍ତବତାର ଆଡ଼କୁ ବେଶୀ ଧ୍ୟାନ ଦିଅନ୍ତୁ। ଇଏ ହେଉଛି ଏ ମାସର ଆପଣଙ୍କ ପାଇଁ ବାର୍ତ୍ତା। ଯାହା ଆରମ୍ଭ କରିବା କଥା ଏବେ କରନ୍ତୁ, ଯାହା ଆରମ୍ଭ କରିନାହାନ୍ତି ତାକୁ ନେଇକି ସିରିୟସ୍ ହୁଅନ୍ତୁନି। ଯଦି ଏବେ ଆରମ୍ଭ କରୁଛନ୍ତି ତ ଠିକ୍ ଅଛି, ଯଦି ସିରିୟସ୍ ଆପଣ ହେଇଗଲେ ଆରମ୍ଭ କଲେନି ତେବେ ସେ ଫସର ଫାଟିଯିବ, ବହୁ ଆଡ଼ମ୍ବର ଲଘୁକ୍ରିୟା ପାଲଟିବ। ମୀନରାଶିର ବ୍ୟକ୍ତିମାନେ କର୍ମ ଜୀବନ ଗଲା, ଆସିଲା ବୈବାହିକ ଜୀବନ ସମ୍ପର୍କିତ। ବୈବାହିକ ଜୀବନରେ ଆପଣ ନିଜର ପତି ପତ୍ନୀଙ୍କ ଭିତରେ ଅଯଥାରେ ମତ ମତାନ୍ତର କଳହ ଦେଖା ଦେଇପାରେ। ଲଭ୍ ରିଲେସନସିପ୍ରେ କଳହ ଦେଖା ଦେଇପାରେ, ଅଯଥାରେ ବିଗିଡ଼ିପାରେ ଆପଣଙ୍କର ରିଲେସନସିପ୍। କେହି ଆପଣଙ୍କ ଭିତରେ ବିଷମଞ୍ଜି ବୁଣିବାକୁ ଚେଷ୍ଟା କରିପାରନ୍ତି। ମୀନ ରାଶିର ବ୍ୟକ୍ତିମାନେ, ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଏ ମାସଟି ସବୁଠୁ ବେଶୀ ଲାଭଦାୟକ ରହିବ। ପତ୍ନୀ ପିତା ଏମାନଙ୍କ ସହିତ ଆପଣ କଥା ହେଲା ବେଳେ ଶାନ୍ତ ରୁହନ୍ତୁ। ଗୋଟିଏ ମାସ ଲେଖିଦିଅନ୍ତୁ ଯେ ମୋତେ ଏ ମାସରେ ଏମାନଙ୍କ ସହିତ କୌଣସି ବିବାଦୀୟ ପରିସ୍ଥିତିକୁ ମୋଡ଼ିବାର ନାହିଁ, ନିଜକୁ ଶାନ୍ତ ରଖିବାର ଅଛି। ଶତ୍ରୁ ମିତ୍ର କଥା କହିଲେ କିଛି ଶତ୍ରୁ ମୁଣ୍ଡ ଟେକି ପାରନ୍ତି, କିନ୍ତୁ ନିଜକୁ ପରିବର୍ତ୍ତନ କରିଦିଅନ୍ତୁ, ଶତ୍ରୁମାନେ ଆପଣା ଛାଇଁ ଦୂରେଇ ଯିବେ। ଗୋଟେ ନୂଆ ମନ୍ତ୍ରର ଉପୋଦ୍ଘାଟନ କରୁଛି, ଓମ୍ ଅହହଂ ବଜ୍ରଗୁରୁ ପଦ୍ମ ସମ୍ଭବେ ଅହହଂ। ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ମଙ୍ଗଳଦାୟକ ରହିବ। ଦେଖ ଆଜିର କାର୍ଯ୍ୟକ୍ରମ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଅନୁରୋଧ ଆପଣମାନଙ୍କୁ ଯେ ଆପଣ ଏଇ ରାଶିଫଳ ତ ଦେଖୁଛନ୍ତି, କିନ୍ତୁ ଦୈନିକ ଆସୁଥିବା ଆଜିର ରାଶିଫଳ ଏଇ ଚ୍ୟାନେଲରେ ଆପଣ ପ୍ରତ୍ୟେକ ଦିନ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ।